या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରତର ନିର୍ମଳ ଆକାଶ ସାଙ୍ଗକୁ ଶୁଭ୍ର କାଶତଣ୍ଡିର ପଲ୍ଲୀ ପଲ୍ଲବିତ ପୃଥିବୀ ମଧ୍ୟରେ ପ୍ରାଣ ସଞ୍ଚାର କରି ଜଗଜ୍ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ। ସମସ୍ତ ଆସୁରିକ ଶକ୍ତିମାନଙ୍କର ବିନଷ୍ଟ କରିବା ସହିତ ଶାନ୍ତି, ମୈତ୍ରୀ, ଐକ୍ୟ, ପ୍ରୀତି ଏବଂ ସଦ୍ଭାବନାକୁ ସଂସ୍ଥାପନ କରିବା ନିମନ୍ତେ ମା ଦୁର୍ଗା ଧରାବତରଣ କରନ୍ତି। ତେବେ ଏହି ପାର୍ବଣ ଅବସରରେ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବେଶ ଉତ୍ସାହ ଏବଂ ତା ସହିତ ଜାକଜକମରେ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ଅହେତୁକ ଶ୍ରଦ୍ଧା ରହିଛି। ତେବେ ସଂସ୍କୃତି ସମ୍ପନ୍ନ ଏବଂ ଐତିହାସିକ ସହର କଟକ ମାଟି କେତେ ମାତ୍ରାରେ ଉତ୍ସାହିତ, ଚାଲନ୍ତୁ ଦେଖିବା ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତି ଆସୁଛି ପାର୍ବଣ। ଦର୍ଶକ ବନ୍ଧୁ, ସଂସ୍କୃତି ସମ୍ପନ୍ନ ସହର ଓଡ଼ିଶାରେ ଦୁର୍ଗାପୂଜା କହିଲେ ଯେଉଁ ସହରର ବର୍ଣ୍ଣାଢ୍ୟ ପରିବେଶ ଏବଂ ଜାକଜକମର ଦୁର୍ଗାପୂଜା ଆମ ସମସ୍ତଙ୍କ ଆଖି ଆଗକୁ ଚାଲି ଆସେ, ତାହା ହେଉଛି କଟକ ସହର। ଭାଇଚାରାର ସହର ଏ କଟକ ସହରର ଏହି ଦୁର୍ଗାପୂଜାର ପରମ୍ପରା ହେଉଛି ଖୁବ୍ ପ୍ରାଚୀନ। ଦୀର୍ଘ 500 ବର୍ଷ ଧରି କଟକ ସହରରେ ଉତ୍ସାହର ସହିତ ପାଳିତ ହେଉଛି ଦଶହରା। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 500 ବର୍ଷ ମଧ୍ୟରେ ସମୟର ସମାନ୍ତରାଳ ଗତି ମଧ୍ୟରେ ପରିବର୍ତ୍ତିତ ହୋଇଛି ଏହି ମଣ୍ଡପମାନଙ୍କର ରୂପ। ଆଉ ହଁ, କଟକର ଯେଉଁ ସ୍ୱତନ୍ତ୍ର ପରିପ୍ରକାଶ ରହିଛି, ଯାହା ନିଜର ଅଭିନିବିଷ୍ଟତା ମାଧ୍ୟମରେ ସମଗ୍ର ବିଶ୍ୱବାସୀଙ୍କୁ ଏକତ୍ରିତ କରିଛି, ତାହା ହେଉଛି କଟକର ସୂକ୍ଷ୍ମ ତାରକସିର ଶିଳ୍ପ। ଆଉ ହଁ, ସେ ସୂକ୍ଷ୍ମ ତାରକସି ଶିଳ୍ପର ପ୍ରତିଫଳନ ଦେଖିବାକୁ ମିଳେ ଏହି ମଣ୍ଡପମାନଙ୍କ ମଧ୍ୟରେ, ଯେଉଁଠି ସୁନା ଏବଂ ରୂପାର ତାରକସି ଶିଳ୍ପ ମଧ୍ୟରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ବେଶ ଝଲସି ଉଠେ, ଆଉ ଯାହାଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନଙ୍କର ଯଥେଷ୍ଟ ଜନସମାଗମ ଘଟେ। ତେବେ ଆସନ୍ତୁ ଏହି କ୍ରମରେ ଆଜି ଭେଟିବା ଏହି କଟକ ମାଟିରେ ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା 170 ଗୋଟି ମଣ୍ଡପ ଏବଂ ତନ୍ମଧ୍ୟରେ ପାଖାପାଖି 31 ଗୋଟି ମଣ୍ଡପରେ ସୁନା ଏବଂ ଚାନ୍ଦିର ମେଢ଼ ସାଙ୍ଗକୁ 7 ଗୋଟି ମଣ୍ଡପରେ ରହିଛି ମା ଦୁର୍ଗାଙ୍କର ମସ୍ତକରେ ଶୋଭା ପାଉଥିବା ସ୍ୱର୍ଣ୍ଣର ସୂକ୍ଷ୍ମ କାରୁକାର୍ଯ୍ୟ। ନିରାଡମ୍ବର ଠାରୁ ଆରମ୍ଭ କରି ବହୁ ଆଡ଼ମ୍ବର ପର୍ଯ୍ୟନ୍ତ ଦୁର୍ଗାପୂଜାର ଏହି ଜୟଯାତ୍ରା ମଧ୍ୟରେ ଯେଉଁ ମଣ୍ଡପଟି ନିଜର ସର୍ବକାଳୀନ ମୌଳିକତାକୁ ବଜାୟ ରଖିଛି, ତାହା ହେଉଛି ବିନୋଦ ବିହାରୀ ପୂଜା ମଣ୍ଡପ। ବାଲୁବଜାରସ୍ଥିତ ଏହି ମଣ୍ଡପରେ ସର୍ବପ୍ରଥମେ 1509 ମସିହାରେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା ସାର୍ବଜନୀନ ଦୁର୍ଗାପୂଜା ଏବଂ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ସ୍ଥାନ ପାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମଣ୍ଡପର ଏକ ବିଶେଷତ୍ୱ ହେଉଛି ଏଠାରେ ପୂଜିତ ହେଉଥିବା ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତ ମୂର୍ତ୍ତିମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ନିର୍ମିତ ଏବଂ ପୂଜିତ ହୁଅନ୍ତି।
ଜୟ ମା ଜଗତଜନନୀ। ମା ଦୁର୍ଗାଙ୍କର ପାର୍ବଣ ମହୋତ୍ସବ କଟକକୁ ଆଉ କିଛି ଦିନ ଭିତରେ ଜୋରସୋର ଚାଲିବ। ମା ଜଗତଜନନୀ ମା ଦୁର୍ଗା କଟକ ଜନନୀ ହିସାବରେ କଟକର ଯେଉଁ ଦଶହରା ପାର୍ବଣ ଉତ୍ସବ ସାରା କଟକର ବିଖ୍ୟାତ ନୁହେଁ, ଇଏ ଓଡ଼ିଶା ପର୍ବଠୁ ଅଧିକ ବିଖ୍ୟାତ ଅଲ୍ ଭାରତରେ ହେଇସାରିଲାଣି।
ଦଶହରା ଆସିଲେ ମାଆଙ୍କର ପବିତ୍ର ସବୁ ମନ୍ଦିରମାନଙ୍କରେ ଖୁସିର ଲହଡ଼ି ଖେଳିଯାଏ। ତାଙ୍କ ସନ୍ତାନକୁ ସେ ଯେମିତି ଡାକନ୍ତି ଆଉ ସନ୍ତାନମାନଙ୍କର ପ୍ରକୃତ ଦୁଃଖ ବି ସେ ଶୁଣନ୍ତି। ମା ପଣତ କାନିରେ ଘୋରେଇ ରଖିଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ଦୁଃଖ ବୁଝନ୍ତି। ମାଆଙ୍କୁ ଡାକିଲେ ମା ଶୁଣନ୍ତି। ମାଆଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନି। ମା ପାଖେ ପାଖେ ଅଛନ୍ତି, ସବୁ ବିଶ୍ୱବାସୀଙ୍କୁ ସାହା ହେଉଛନ୍ତି, ସମସ୍ତଙ୍କୁ ଅନେଇଛନ୍ତି ତାଙ୍କ କରୁଣା ଦୃଷ୍ଟିରେ। ସମସ୍ତଙ୍କ ପାଇଁ ଖୁସିର ସୁଖମୟ ହେଇ ମା ବରଦାନ ଦିଅନ୍ତୁ ମା।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା। ମୁଁ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ସାର୍, କ'ଣ ରହିଛି ଚାନ୍ଦିନୀ ଚୌକ ବଜାର ସ୍ୱତନ୍ତ୍ରତା?
ଆମର ସ୍ୱତନ୍ତ୍ରତା ତ ମାଆଙ୍କର ଏଇଟା ରଜାଘର ମେଢ଼ର ତାର ପରମ୍ପରା ରହିଯାଇଛି ଇତିହାସରୁ। ଆଉ ତାପରେ ଆମର ଲଡ଼ୁ ଭୋଗ, ମାଛ ଭୋଗ ପଡ଼ାବାସୀମାନଙ୍କୁ ବଣ୍ଟାଯାଏ, ପ୍ଲସ୍ ବିକ୍ରି ବି କରାଯାଏ। ଯେଉଁମାନେ ପ୍ରସାଦ ପାଇବା ପାଇଁକି ଆପଣ ଇଚ୍ଛୁକ, ସେମାନଙ୍କୁ ବିକ୍ରି କରାଯାଏ।
କେତେ ବର୍ଷ ଧରି ପାଳିତ ହେଉଛି ଚାନ୍ଦିନୀ ଚୌକ ବଜାରର?
ତ 40 ବର୍ଷର ପରମ୍ପରା ଇଏ।
ପରମ୍ପରାର ଅନୁକ୍ରମ ଅନୁସାରେ କଟକ ମାଟିର ପ୍ରତ୍ୟେକଟି ପୂଜା କମିଟି ନିଜ ନିଜର ଶିଳ୍ପ ଏବଂ ଅଦ୍ୱିତୀୟ କାରୁକଳା ମାଧ୍ୟମରେ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି। ଏଥି ଅବସରରେ ଚଣ୍ଡୀ ରୋଡ ସ୍ଥିତ ଶେଖ ବଜାର ପୂଜା କମିଟିରେ ପ୍ରତ୍ୟେକ ବର୍ଷ ମାଙ୍କର ସୁନ୍ଦର ବିଗ୍ରହମାନେ କଟକ ମାଟିର ଅଦ୍ୱିତୀୟ ଶିଳ୍ପ ଏବଂ ପରିପ୍ରକାଶକୁ ନେଇ ନିଜର ସ୍ୱତନ୍ତ୍ରତାକୁ ଜାହିର କରିପାରିଛି। ଏବଂ ଇତିମଧ୍ୟରେ ମା ଦୁର୍ଗାଙ୍କର ମୃଣ୍ମୟ ପ୍ରତିମା ସହିତ ପାର୍ଶ୍ୱ ଦେବାଦେବୀମାନଙ୍କ ମଧ୍ୟରେ ଲକ୍ଷ୍ମୀ, ସରସ୍ୱତୀ, ଶ୍ରୀ ଗଣେଶ ଏବଂ ଶ୍ରୀ କାର୍ତ୍ତିକଙ୍କର ମଧ୍ୟରେ ସେମାନଙ୍କର ଦେହରେ ଅଳଙ୍କାର ଏବଂ ନାନା ଅଳଙ୍କାର ଭିତରେ ଭୂଷିତ ହୋଇ ଦର୍ଶକମାନଙ୍କୁ ଆକର୍ଷିତ କରିବା ସହିତ ସମସ୍ତଙ୍କ ଭିତରେ ଭକ୍ତିଭାବକୁ ଜାଗ୍ରତ କରନ୍ତି। କହି ରଖିବୁ, ଏହି ଚଣ୍ଡୀ ରୋଡ ସ୍ଥିତ ଶେଖ ବଜାର ପୂଜା କମିଟିରେ ସର୍ବପ୍ରଥମେ ହରପାର୍ବତୀ ପୂଜା ହୋଇ ଆସୁଥିଲେ ଏବଂ ସମୟକ୍ରମେ ମା ଦୁର୍ଗାଙ୍କର ମୃଣ୍ମୟ ପ୍ରତିମାକୁ ସ୍ଥାପନ କରାଯାଇ ବର୍ତ୍ତମାନ ବେଶ ଉତ୍ସାହର ସହିତ ଏବଂ ଜାକଜକମର ସହିତ ଅନନ୍ୟ ଶିଳ୍ପ ଭାବରେ ଶେଖ ବଜାରର ଏ ପୂଜା କମିଟି ବର୍ତ୍ତମାନ ବିଶ୍ୱରେ ନିଜର ସ୍ୱତନ୍ତ୍ରତାକୁ ଜାହିର କରିପାରିଛି।
ମୋ ନାଁ କିଶୋର ବେହେରା। ମୁଁ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ।
କ'ଣ ରହିଛି ସାର୍ ସ୍ୱତନ୍ତ୍ରତା ଏ ପୂଜା ମଣ୍ଡପର?
ଆଜ୍ଞା ଦେଖନ୍ତୁ, ଏ ପୂଜା ମଣ୍ଡପର ସ୍ୱତନ୍ତ୍ର ବହୁତ କିଛି ଅଛି। ଯେହେତୁ ଦେଖନ୍ତୁ, ଏଇଟା 1875 ମସିହାରେ ଏଠି ହରପାର୍ବତୀ ପାଉଥିଲେ ପୂଜା ଅସ୍ଥାୟୀ ମଣ୍ଡପରେ। ତାପରେ 1902 ମସିହାରେ ଆମେ ଆମର ଯେଉଁ 2 ମସିହାରେ ଆମେ ଦୁର୍ଗା ପୂଜା ଆରମ୍ଭ କଲୁ ଏଠି ଆମର ସାହିର ମୁରବୀ ଆଉ ସୁର ପରିବାରକୁ ନେଇକିନା। ତାପରେ ଏଠି ଆମର ଯେଉଁ 1991ରେ ଆମେ ମାଆଙ୍କର ଦ୍ୱିତୀୟ ଚାନ୍ଦି ମେଢ଼ କଟକରେ ତିଆରି ହେଲା। ଯେହେତୁ ଆପଣ ଦେଖିବାକୁ ପାଉଥିବେ, 34ଟା ମେଢ଼ ଆମର ହେଇଗଲା ପରେ 2005ରେ ଆମେ ସୁନା ମକୁଟ କରିଛୁ। ତାପରେ 16ରେ ଆମେ ମେଢ଼ରେ ସୁନା ଲଗେଇବା ଆରମ୍ଭ କଲୁ, ମୟୂର ଚନ୍ଦ୍ରିକା ଲଗେଇଛୁ। ଆଉ ଯାହା ଅଛି ଆମର ଆସନ୍ତା ବର୍ଷକୁ ଆମେ ଟୋଟାଲି ଗୋଟେ କଲିକା କରିବୁ ସୁନାର, ଆଉ ମାଆଙ୍କର ଗୋଟେ ହାର କରିବୁ।
ଦର୍ଶକମାନଙ୍କର ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଏ ମଣ୍ଡପର ଗୋଟେ ଇଏ ଅଛି, ମାନେ ଆମର ଯେଉଁ ମା କଟକ ଚଣ୍ଡୀ ହେଲେ ଆମ ଏରିଆର ଗ୍ରାମଦେବୀ। ସେଠିକି ଯେଉଁ ଷୋଳ ପୂଜା ନେଇକିନା ହଜାର ହଜାର ଦର୍ଶକ ଆସନ୍ତି ଦର୍ଶନ କରିବାକୁ, ଦର୍ଶନ କରିକି ଏଠି ପୀଠରେ ଦର୍ଶନ କରି ଯାଆନ୍ତି। ସେଥିପାଇଁକି ଆମର ଭଲେଣ୍ଟିୟର ଅଛନ୍ତି ଆଉ ଆମର ଲେଡ଼ି ଭଲେଣ୍ଟିୟର ଅଛନ୍ତି। ସେମାନେ ସବୁ ମା ଭଉଣୀମାନଙ୍କୁ ପୂଜାରେ ଭିଡ଼ରେ ସହଯୋଗ କରିବେ।
ସମୟର ଅନୁକ୍ରମ ସହିତ ବଦଳିବାରେ ଲାଗିଛି କଟକର ପ୍ରସିଦ୍ଧ ଦୁର୍ଗାପୂଜାର ଆୟୋଜନର ଧାରା। ଇତିହାସରେ କେବଳ ଜରି ଏବଂ କାଗଜର ସାଜସଜ୍ଜାରୁ ଆରମ୍ଭ କରି ବର୍ତ୍ତମାନ ଏହା ଚାନ୍ଦିର ମେଢ଼ରେ ପହଞ୍ଚି ସାରିଛି। ତେବେ କ୍ରମାନ୍ୱୟରେ ପ୍ରତ୍ୟେକ ବର୍ଷ ସାମିଲ ହେଉଛି ଚାନ୍ଦି ମେଢ଼ର ଧାରା ଭିତରେ ନୂଆ ନୂଆ ପୂଜା ମଣ୍ଡପ। ତେବେ ଚଳିତ ବର୍ଷ ଏହି ଅନୁକ୍ରମରେ ସାମିଲ ହୋଇଛି କନିକା ଛକସ୍ଥିତ ରାମଗଡ଼ର ଏକ ସ୍ୱତନ୍ତ୍ର ପୂଜା ମଣ୍ଡପ। 1987 ମସିହା ପୂର୍ବରୁ ହରପାର୍ବତୀ ପୂଜା ପାଇ ଆସୁଥିବା ମଣ୍ଡପରେ ମା ଦୁର୍ଗାଙ୍କୁ ଚଳିତ ବର୍ଷ ସ୍ୱର୍ଣ୍ଣାଦିକାଳ ଅଳଙ୍କାର ମଧ୍ୟରେ ସୁସଜ୍ଜିତ କରାଯାଇ ଦର୍ଶକମାନଙ୍କର ବିଭୋର ଏବଂ ଭକ୍ତିକୁ ସ୍ୱାଗତ କରିବା ପାଇଁ ଚଳିତ ବର୍ଷର ପୂଜା କମିଟି ବେଶ ତତ୍ପର। ତେବେ ଏହି ଅନୁକ୍ରମରେ ଏହି ପୂଜା ମଣ୍ଡପ ସାମିଲ କରିପାରିଛି ନିଜକୁ କଟକର ପ୍ରସିଦ୍ଧ ଚାନ୍ଦି ମେଢ଼ର ତାଲିକା ଭିତରେ।
ଜୟଦେବ ଦାସ, ରାମଗଡ଼ ବନଦୁର୍ଗା ପୂଜା କମିଟିର ସମ୍ପାଦକ।
ସାର୍, କ'ଣ ରହିଛି ଏ ବର୍ଷର ପୂଜା କମିଟିରେ, ଆପଣ ସ୍ୱତନ୍ତ୍ରତା କ'ଣ ଦେଖୁଛନ୍ତି?
ଏ ବର୍ଷ ନୂତନ ଚାନ୍ଦି ମେଢ଼, ଚଳିତ ବର୍ଷ ନୂତନ ଚାନ୍ଦି ମେଢ଼। ଆଉ ଚାନ୍ଦି ମେଢ଼ର ପ୍ରାୟ ଓଜନ 2 କ୍ୱିଣ୍ଟାଲ, ଆଉ ମାଆଙ୍କର ସାଜସଜ୍ଜାର ଓଜନ ପ୍ରାୟ 30 କିଲୋ।
ଦର୍ଶକମାନଙ୍କର ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦର୍ଶକମାନଙ୍କର ସ୍ୱତନ୍ତ୍ରତା ରହିଛି ଯେ ସବୁ ଶାନ୍ତି ଶୃଙ୍ଖଳାରେ ହେବ, ଟ୍ରାଫିକ୍ ବ୍ୟବସ୍ଥା ବି ରହିଛି। ପୂଜା କମିଟିର କର୍ମକର୍ତ୍ତାମାନେ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରିବେ।
ବହୁତ ବହୁତ ଖୁସି। ଆଉ ଏଇଟା କଟକର ଗୋଟେ ପାରମ୍ପରିକ ଉତ୍ସବ, ତେଣୁ ଆମେମାନେ ବହୁତ ଖୁସି ଅଛୁ। ଆଉ
ମାଆଙ୍କଠାରେ କ'ଣ କାମନା କରିବେ କଟକ ସହର ପାଇଁ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ତ କାମନା, ଆଉ କ'ଣ।
ଦୁର୍ଗା ପୂଜା ବା ଏହି ପାର୍ବଣର ଆଉ ଏକ ଅନ୍ୟ ନାମ ହେଉଛି ବିଜୟା ଦଶମୀ। କାରଣ କିମ୍ବଦନ୍ତୀ ଅନୁସାରେ ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କାଗଡ଼ରେ ଅସତ୍ୟ ଉପରେ ସତ୍ୟର ବିଜୟ କରି ପାପିଷ୍ଠ ରାବଣକୁ ବଦ୍ଧ କରିଥିଲେ ଏବଂ ଏଇଥିପାଇଁ ମା ଦୁର୍ଗାଙ୍କର ଆଶୀର୍ବାଦ କାମନା କରି ସେ ବିଜୟ ହାସଲ କରିଥିଲେ। ଆଉ ସେଇଥିପାଇଁ ଯଥାର୍ଥତାର ସହିତ ଏହି ଦିବସକୁ ବିଜୟ ଦିବସ ବା ବିଜୟା ଦଶମୀ ରୂପରେ ମଧ୍ୟ ପାଳନ କରାଯାଏ। ଏବଂ ଏହି ଅନୁକ୍ରମରେ କଟକର ଅନେକ ତୋରଣରେ ମଧ୍ୟ ଏହିଭଳି ସ୍ୱତନ୍ତ୍ର ପରିପ୍ରକାଶ ଲକ୍ଷ୍ୟ କରାଯାଏ, ଯେଉଁଠି ମା ଦୁର୍ଗା ଶକ୍ତିମୟୀ ପ୍ରକୃତି ଏବଂ ପୁରୁଷର ଅନ୍ୟତମ ସମ୍ମିଶ୍ରଣ ସହିତ ସୃଷ୍ଟିର ଯେଉଁ ଦିବ୍ୟତ୍ୱକୁ ପରିପ୍ରକାଶ କରାଯାଏ, ତାହାର ଏକ ସାର୍ଥକ ନିଦର୍ଶନ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଶ୍ରୀ ହନୁମାନଙ୍କ ସହିତ ବିଜୟା ଦଶମୀର ଏକ ସମ୍ପୂର୍ଣ୍ଣ ପରିପ୍ରକାଶ ଦର୍ଶକମାନଙ୍କ ପାଇଁ ଭେଟି ଦିଆଯାଏ।
ମୁଁ ସାଧାରଣ ସମ୍ପାଦକ ଦେଉଳସାହି ପୂଜା କମିଟିର ସଞ୍ଜିତ ନାୟକ।
ସାର୍, କ'ଣ ରହିଛି ଏଇ ପୂଜା ମଣ୍ଡପର ସ୍ୱତନ୍ତ୍ରତା, କ'ଣ ରହିଛି?
ଆମର 1947 ମସିହାରୁ ଏଠି ପୂଜା ହେଉଥିଲା। ଗୋଟେ କାଗଜର ହେଉଛି ଗୋଟେ ବିରାଟ ବଡ଼ ହେଉଛି ଆକାରର ହେଉଛି ଗୋଟେ ହନୁମାନ ହେଉଛି ତିଆରି କରି ତାକୁ ପୂଜାପତ୍ର କରିକି ଆମେ ଭସାଣି ଶୋଭାଯାତ୍ରାକୁ ନେଉଥିଲୁ। ବିଗତ ହେଉଛି 1952 ମସିହାରେ ଆମେ ମା ଦୁର୍ଗାଙ୍କର ପୂଜାକୁ ଏଠି ଆରମ୍ଭ କରିଛୁ।
ଏଇ ଯେଉଁ ମୃଣ୍ମୟ ପ୍ରତିମା ସମସ୍ତଙ୍କ ଠାରୁ ଭିନ୍ନ କାହିଁକି?
ଯେତେବେଳେ ହେଉଛି ରାବଣଙ୍କୁ ହେଉଛି ମାରିବା ପାଇଁକି ରାମଚନ୍ଦ୍ର ହେଉଛି ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ। ନୀଳକମଳ କହିଲେ ଯେଉଁଟାକି 108 ପଦ୍ମ ହେଉଛି ପୂଜା କରାଯାଉଥିଲା। ସେ 108 ହେଉଛି ପଦ୍ମରୁ ଗୋଟେ ହେଉଛି ମା ରାମଙ୍କର ପରୀକ୍ଷା, ପ୍ରଭୁ ରାମଙ୍କର ପରୀକ୍ଷା ନେବା ପାଇଁକି ଗୋଟେ ହେଉଛି ପଦ୍ମଫୁଲ ସେ ଲୁଚାଇ ଦେଇଥିଲେ। ଯାହାଫଳରେ ହେଉଛି ରାମଚନ୍ଦ୍ର ନିଜର ହେଉଛି ଚକ୍ଷୁ ହେଉଛି ଦାନ କରିକି ନୀଳକମଳ ଯେଉଁଟାକି ଥିଲା ସେଇଟାକୁ ଦାନ କରିକି ମାଆଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ସେହି ସମୟରେ ମା ହେଉଛି ରାମଚନ୍ଦ୍ରଙ୍କୁ ହେଉଛି ଅଟକେଇକି ସେଇ ବିଷୟବସ୍ତୁ ଭିତରେ ଆମର ଏ ପୂଜା।
ନିକୁଞ୍ଜ ପଶାୟତ, ସଂଗଠନ ସମ୍ପାଦକ, ଜୋବ୍ରା ଦୁର୍ଗା ପୂଜା କମିଟି।
ଚଳିତ ବର୍ଷ ପୂଜା ମଣ୍ଡପରେ ପୂଜାବିଧି ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମର ଷଷ୍ଠୀରୁ ଏଠି ପୂଜା ଆରମ୍ଭ ହେବ। ସପ୍ତମୀ ଦିନ ଯେମିତି ପରମ୍ପରା ଅନୁସାରେ ଚକ୍ଷୁଦାନ ହେବ ଏବଂ ଅଷ୍ଟମୀ ପୂଜା ହେବ। ଆମର ବିଶେଷ କରି ନବମୀ ଦିନ ଆମର ଏଠି ଦହି ପଖାଳ ବା ହୁଏ ସମସ୍ତଙ୍କ ପାଇଁ। ଯିଏ ଭକ୍ତ ଆସି ପହଞ୍ଚିବେ ସେମାନଙ୍କ ପାଇଁ ପ୍ରସାଦର ସେବନର ବ୍ୟବସ୍ଥା ଥାଏ। ଏବଂ ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ପ୍ରତ୍ୟେକ ଦିନ। ଏବଂ ଏଠି ବିଶେଷ କରି ଦଶମୀ ଦିନ ମାଆଙ୍କ ପାଖରେ ସନ୍ଧ୍ୟା ସମୟରେ ମହିଳାମାନେ ଆସି ବା ସିନ୍ଦୁର ଖେଳ ଖେଳନ୍ତି, ମାଆଙ୍କୁ ସିନ୍ଦୁର ଲଗାନ୍ତି ଏବଂ ନିଜ ଭିତରେ ମାଆଙ୍କୁ ବିଦାୟ ଦେବା ବାହାନାରେ ସେମାନେ ହସ ଖୁସିରେ ମାତିଯାଆନ୍ତି, ଯାହା ବହୁତ ଉତ୍ସବ ମୁଖର ହୁଏ ଏବଂ ବହୁ ସଂଖ୍ୟାରେ ମହିଳା ଏଥିରେ ଯୋଗଦାନ କରନ୍ତି।
ବିଜୟ କୁମାର ସାହୁ, ସଭାପତି, ରାଣୀହାଟ ଦୁର୍ଗା ପୂଜା କମିଟି, ସଭାପତି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି।
ସାର୍, ରାଣୀହାଟରେ ପ୍ରତ୍ୟେକ ବର୍ଷ ମାଙ୍କର ରୂପାର ତୋରଣ ସଜ୍ଜିତ ହୁଏ। ଚଳିତ ବର୍ଷ କ'ଣ ସ୍ୱତନ୍ତ୍ର ରହିଛି ଯାହା ଦର୍ଶକଙ୍କୁ ଆକର୍ଷଣ କରିବ?
ଦେଖନ୍ତୁ, ଆମର ବହୁ ପୁରାତନ ଇତିହାସ ଅଛି ରାଣୀହାଟ ଦୁର୍ଗା ମଣ୍ଡପର। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ହରପାର୍ବତୀ ପୂଜା ପ୍ରଥମେ ଅନୁଷ୍ଠିତ ହୋଇଥିଲା। ଆଜିକି 70 ବର୍ଷ ହେବ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି ଏବଂ 2004 ମସିହାରେ କଟକ ସହରର ସବୁଠାରୁ ବଡ଼ ଚାନ୍ଦି ମେଢ଼ ଓଜନରେ ଆକୃତିରେ ମାଆଙ୍କର ନିର୍ମାଣ କରାଯାଇଥିଲା ଏବଂ 2014 ମସିହାରେ 4 କିଲୋ 700 ଗ୍ରାମ ଓଜନର ମା ଦୁର୍ଗାଙ୍କର ସ୍ୱର୍ଣ୍ଣ ମୁକୁଟ ନିର୍ମାଣ କରାଯାଇଥିଲା। ଏହା ବ୍ୟତୀତ 1 କିଲୋରୁ ଅଧିକ ସ୍ୱର୍ଣ୍ଣ ଗହଣା ମା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଆମର ରହିଅଛି।
ସାର୍, ଆପଣ ଶାନ୍ତି କମିଟିର ସଭାପତି। କଟକରେ ବିସର୍ଜନ ବେଳେ ଅନେକ ଭିଡ଼ ପରିଲକ୍ଷିତ ହୁଏ। ଶାନ୍ତି କମିଟିର ସଭାପତି ଭାବରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ବିସର୍ଜନ ପାଇଁ?
ଦେଖନ୍ତୁ, ମୁଁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଏତିକି କହିବାକୁ ଚାହେଁ, ପ୍ରାୟ 50 ଗୋଟି ହରପାର୍ବତୀ ଏବଂ ଦୁର୍ଗାଙ୍କର କମିଟି ଏହି ପୂର୍ବାଞ୍ଚଳ ଶାନ୍ତି କମିଟି ଅନ୍ତର୍ଭୁକ୍ତ ଅଟେ। ଆସନ୍ତା 14/10/2024 ତାରିଖ ସୋମବାର କଟକ ସହର ସେହି ଐତିହାସିକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହି ପୁରୁଣା ସହର, ସେହି ଗଳିକଞ୍ଜି ସହର ମଧ୍ୟରେ 170 ଗୋଟି ମେଢ଼ ହରପାର୍ବତୀ ମା ଦୁର୍ଗାଙ୍କର ଗୋଟିଏ ରାସ୍ତାରେ ଯିବେ। ପ୍ରାୟ ଆଜି 14 ତାରିଖ ସକାଳ 6ଟା, 8ଟା, 9ଟାରୁ ତା ପରଦିନ 15 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏ ପରମ୍ପରା କଟକ ସହର ଛାଡ଼ି ଓଡ଼ିଶା, ଭାରତବର୍ଷର ଓଡ଼ିଶା ବାହାରୁ ମଧ୍ୟ ଏ ଭସାଣି ଯାତ୍ରାକୁ ଦେଖିବାକୁ ଆସିଥାନ୍ତି। ଆମେ ଏଥର ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ବର୍ଜନ କରିବାକୁ ଶାନ୍ତି କମିଟି ତରଫରୁ ଆମେ ଆହ୍ୱାନ ଦେଇଛୁ ଏବଂ ଏହା ମଧ୍ୟ ଗଣେଶ ପୂଜାରେ କିଛି ମାତ୍ରାରେ ପ୍ରତିଫଳିତ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ପୂଜା ଏବଂ ଭସାଣି ଯାତ୍ରା ଅନୁଷ୍ଠିତ ହେବ, ଆମେ ସମସ୍ତେ ଉଦ୍ୟମ କରିଛୁ। ଏବଂ ରାଣୀହାଟ ପୂଜା କମିଟିର ଅନ୍ୟତମ ବିଶେଷତ୍ୱ ହେଉଛି, ଆମର ଯେଉଁଦିନ ବିସର୍ଜନ ହୁଏ ଦଶମୀ ଦିନ, 13 ତାରିଖ, ଏ ବର୍ଷ ଦଶମୀ ପଡ଼ୁଛି ରବିବାର, ମାଆଙ୍କ ପାଖରେ ବିସର୍ଜନରେ ଦହି ପଖାଳ ଏବଂ ଶାଗ ଭୋଗ କରାଯାଏ ଏବଂ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଏହି ପ୍ରସାଦ ଆମେ ବିତରଣ କରିଥାଉ।
ମାନେ ଦେବେନ୍ଦ୍ରନାଥ ସାହୁ, ଛତ୍ରବଜାର ଦୁର୍ଗାପୂଜା କମିଟିର ସଭାପତି ଏବଂ କଟକ ମହାନଗର ଶାନ୍ତି କମିଟିର ସଭାପତି। ଆମର ଛତ୍ରବଜାର ଦୁର୍ଗାପୂଜା କମିଟି ଇଏ 100 ବର୍ଷରୁ ଉର୍ଦ୍ଧ୍ୱ କମିଟି। ଆମର 1919 ମସିହାରେ ଏ କମିଟି ଦୁର୍ଗା ପୂଜା, ସେତେବେଳେ ହରପାର୍ବତୀ ପୂଜା ଆରମ୍ଭ ହେଇଥିଲା, ଚାଳ ଘରେ ହେଉଥିଲା। ତାପରେ ପର୍ଯ୍ୟାୟକ୍ରମେ କୋଠା ଘରକୁ ମାଆଙ୍କର ପୂଜା 2000 ମସିହାରେ ଆରମ୍ଭ ହେଲା ମାଆଙ୍କର ଦୁର୍ଗା। ଆଉ ତା ପୂର୍ବରୁ ହରପାର୍ବତୀ ପୂଜା ପାଉଥିଲେ। ତାପରେ 2019 ମସିହାରେ ନୂତନ ଚାନ୍ଦି ମେଢ଼ ଆମର ପ୍ରତିଷ୍ଠା ହେଇକିରି ପୂଜା ହେଲା, ଶୋଭା ପାଇଲା ଶୋଭାଯାତ୍ରାରେ। ଯାହା ସେ ମାଆଙ୍କ ଆଶୀର୍ବାଦରେ। ଆଉ ଛତ୍ରବଜାର ଦୁର୍ଗା ପୂଜା କମିଟିରେ ଏଇଠି ମେଲୋଡ଼ି 70 ବର୍ଷ ତଳେ ଏଇଠି ଯେଉଁ ମେଲୋଡ଼ି କହୁଛେ ସଂସ୍କୃତିର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଇଥିଲା ଛତ୍ରବଜାରରୁ, ଯାହାକି ଏଇଠି ଯେତେ ମେଲୋଡ଼ି କାର୍ଯ୍ୟକ୍ରମ ବହୁତ ସବୁ ନାଁ କରିଛନ୍ତି ଆଜି ସାରା ଭାରତବର୍ଷରେ। ତେଣୁ ଇଏ ହଜାର ବର୍ଷର ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଇଚାରା ସହରରେ ଛତ୍ରବଜାର ମଧ୍ୟ ତାର ସେଇ ପୂଜାକୁ ବି କରି ଦିଗ୍ଦର୍ଶନ ଦେଉଛି ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ। ଆମର ଚାନ୍ଦି ମେଢ଼ ମଧ୍ୟ ଏଠି ପୂଜା ପାଉଛନ୍ତି ମା, ଆଉ ଶୋଭାଯାତ୍ରା ବି ଯାଆନ୍ତି। ଆଉ ଏଠିକାର ଆମର ଐତିହ୍ୟ ପରମ୍ପରା ହେଉଛି ଆମର ନନ୍ଦ ଉତ୍ସବରେ ମାଟି ଆସି ଉଠେ, ଆଉ ତାର ଯେଉଁ ପରମ୍ପରା ରହିଛି, ତାପରେ ବେଲବରୁଣୀ, ତାପରେ ମାଆଙ୍କର ନବପତ୍ରିକା ପ୍ରବେଶ ଆଉ ଚକ୍ଷୁଦାନ, ତାପରେ ମହାଷ୍ଟମୀ ପୂଜାରେ ମା ଭଉଣୀମାନଙ୍କର ଏଠି ବହୁତ ବ୍ରତ ରଖିଥାନ୍ତି ପୂଜାରେ, ଏଠି ବହୁ ସଂଖ୍ୟାରେ ପୂଜା କରିବାକୁ ଆସନ୍ତି। ତାପରେ ନବମୀରେ ଚଣ୍ଡୀପାଠ, ଦଶମୀରେ ମାଆଙ୍କର ଅପରାଜିତା ପୂଜା, ଆଉ ବିସର୍ଜନ ଯେଉଁ ହୁଏ ଘଟଟା, ସେଥିରେ ବହୁ ସଂଖ୍ୟାରେ ମା ଭଉଣୀମାନେ ଯାଆନ୍ତି। 400-500 ମା ଭଉଣୀମାନେ ଗୋଟେ ଶୋଭାଯାତ୍ରା କରି ଘଟକୁ ବିସର୍ଜନ କରନ୍ତି। ତାପରେ ଆସେ ଭସାଣି। ଆଉ 4 ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଠି ଆମର 4 ଦିନ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଏ। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠି ପରିବେଷଣ କରନ୍ତି। ଇଏ ଗୋଟେ ଏଠିକାର ଶୃଙ୍ଖଳା ଆଉ ଯେଉଁ ଭାଇଚାରା ରହିଛି ଏଠି, ଆମର ଯୁବକ ସଂଘର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଆଉ ଭସାଣିରେ ଆମର ଯେଉଁ ବ୍ୟାଣ୍ଡ ପାର୍ଟି ଆନ୍ଧ୍ରରେ ଆସେ, ସୀତାରାମ ବ୍ୟାଣ୍ଡ, ଆଉ ଇଏ ଦୁଲଦୁଲି ବାଜା, ଘଣ୍ଟ, ଏଇ ଯେଉଁ ପାରମ୍ପରିକ ବାଦ୍ୟ ସହିତ ଭସାଣି କାର୍ଯ୍ୟକ୍ରମ କରାଯାଏ। ସମସ୍ତ ବହୁ ସଂଖ୍ୟାରେ ଆମର ଭାଇମାନେ, ଏଠିକାର ବାସିନ୍ଦାମାନେ ଯୋଗ ଦିଅନ୍ତି।
ଦେଖନ୍ତୁ, ଏ ଚାନ୍ଦି କାମ ମୋ ବାପା ମାନେ ସବୁ କରୁଛନ୍ତି। ସେମାନେ, ଆମେ ହେଉଛୁ ବଢ଼େଇ ମିସ୍ତ୍ରୀ ହେଲା, ଆମ ବାପାଙ୍କ ସାଙ୍ଗରେ ଆସି କାମ କରୁଛି ମୁଁ ଏଠି। ଏ ଚାନ୍ଦି କାମଟା କରିବାକୁ ହେଲେ 2 ଦିନ ଲାଗୁଛି, ବୁଝିପାରିଲେ? ଆମର କାଲିଠୁ ଆସିକି କାଲି ରାତି 12ଟାରେ ଅଧା କାମ କରିକି ଯାଇଥିଲ। ଆଜି ସଞ୍ଜବେଳେ ପ୍ରାୟ କାମ ସରିବ। ଆଜି ସରିଲେ କାଲି ମାଆଙ୍କର ପୂଜା ଅଛି, ଏଇଟା କାଲି ପୂଜା ହେବ ଆଉ କ'ଣ। ତାପରେ ପୁଣି ଆଙ୍କର କାଳୀ ପୂଜା ଯାଏଁ ଚାନ୍ଦି ମେଢ଼ ରହୁଛି। କାଳୀ ପୂଜା ଭସାଣି ସରିଲେ ତାପରେ ଆମେ ଚାନ୍ଦି ଖୋଲିବା।
କଟକର ଅନେକ ସୁପ୍ରତିଷ୍ଠିତ ତାରକସି କାମର ଶିଳ୍ପମାନଙ୍କ ମଧ୍ୟରେ ଖାନନଗର ସ୍ଥିତ ଦେବୀ ଦୁର୍ଗାଙ୍କର ପ୍ରତିମା ଅତ୍ୟନ୍ତ ଆକର୍ଷଣୀୟ ଏବଂ ମାଙ୍କର ସୁନାର କିରୀଟ ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ସୁନାର ଫୁଲ ମାଧ୍ୟମରେ ଯାହା ନିଜର କୋମଳତାକୁ ପ୍ରଦର୍ଶିତ କରିବା ସହିତ ମା ଦୁର୍ଗାଙ୍କର ଆବାହନ ଏବଂ ମାଙ୍କର ଶାଶ୍ୱତ ସ୍ୱରୂପର ବର୍ଣ୍ଣନା କରେ। ପଦ୍ମଫୁଲର ମାଳା ସହିତ ମାଙ୍କର ମଥାରେ ଶୋଭା ପାଉଥିବା ସୁଉଚ୍ଚ କିରୀଟ ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କର ମଥାରେ ଶୋଭା ପାଉଥିବା ଚାନ୍ଦିର ମୁକୁଟମାନଙ୍କ ମଧ୍ୟରେ ରହିଛି ଏକ ଅତୁଳନୀୟ ସରଞ୍ଜାମ। ଏହି ସାରସ୍ୱତ ନିକେତନରେ ଏକ ସୁରମ୍ୟ, ପ୍ରଗାଢ଼ ଏବଂ ତା ସହିତ ଶିଳ୍ପୀ କାରୁକଳାମାନଙ୍କର ଏକ ସାର୍ଥକ ପ୍ରତିପାଦିତ ନିବନ୍ଧନ ପରିପ୍ରକାଶିତ ହୁଏ। ତେବେ ଖାନନଗର ଚଳିତ ବର୍ଷର ସ୍ୱତନ୍ତ୍ରତା ହେଉଛି ଏହାର ସ୍ୱାଗତ ତୋରଣ, ଯାହା ବୈଷ୍ଣୋଦେବୀଙ୍କର ମନ୍ଦିରର ଏକ ପ୍ରତିକୃତି ନିର୍ମାଣ କରାଯାଇଛି ଏବଂ ତାହା ଦର୍ଶକମାନଙ୍କର ମହଲରେ ଖୁବ୍ ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ସୃଷ୍ଟି କରିଛି। ଦୀର୍ଘ 70ରୁ 72 ବର୍ଷ ଧରି ପାଳିତ ହେଉଥିବା ଖାନନଗର ପୂଜା କମିଟିର ସଦସ୍ୟମାନେ ଚଳିତ ବର୍ଷ ମାଙ୍କର ମୃଣ୍ମୟ ପ୍ରତିମାକୁ ସମ୍ପୂର୍ଣ୍ଣ ଭାବରେ ରୂପା ଏବଂ ସୁନାରେ ଛାଉଣି କରିବା ପାଇଁ ସ୍ଥିର କରିଛନ୍ତି। ତେବେ ଦୀର୍ଘ 16 ବର୍ଷ ଧରି ଖାନନଗରରେ ମାଙ୍କର ରୂପାର ଚାନ୍ଦି ମେଢ଼ ସହିତ ମାଙ୍କର ଦେହରେ ଲାଗି ହୋଇଥିବା ଅଳଙ୍କାରମାନେ ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ ତତ୍ପର ହୋଇଉଠିଛନ୍ତି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, କଟକ।
ସାର୍, ଚଳିତ ବର୍ଷ ଖାନନଗର ପୂଜା କମିଟିର କ'ଣ ସ୍ୱତନ୍ତ୍ରତା ରହିଛି ଚାନ୍ଦି ମେଢ଼ର, ସେ ବିଷୟରେ କ'ଣ?
କଟକ ପ୍ରାୟ 1500 ବର୍ଷର ପାଖାପାଖିର ସହର, ସାରା ଭାରତବର୍ଷର ପୁରାତନ ସହରର ଅନନ୍ୟ ସହର ଅଟେ। କଟକ ସହରର ମହାନତା ହେଉଛି ଭାଇଚାରାର ସହର। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ ସହରବାସୀ ଏକାକାର ହେଇଯାନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏ ଯାତ୍ରାକୁ ସମ୍ପନ୍ନ କରିଥାନ୍ତି। ପାର୍ବଣ ସମୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ନିଗମ, ମୁରବୀ ଯୁବକମାନେ କାନ୍ଧକୁ କାନ୍ଧ ମିଶାଇ କଟକର ଯାନିଯାତ୍ରାକୁ ଶାନ୍ତିଶୃଙ୍ଖଳା ସହ ସମାପନ କରିବାର ସମସ୍ତଙ୍କର ଶ୍ରେୟ ଥାଏ। ଇତିମଧ୍ୟରେ ଖାନନଗର ପୂଜା କମିଟି କଟକ ସହର ପ୍ରବେଶ ପଥରେ ଅବସ୍ଥିତ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଯେତେବେଳେ କଟକ ସହରକୁ ଆସନ୍ତି, ପ୍ରଥମେ ଖାନନଗର ପୂଜା କମିଟି ଚୟନ କରିଥାନ୍ତି। ତାର କାରଣ ହେଉଛି ଯେ ଆମର ସୁଦୃଶ୍ୟ ତୋରଣ। ତୋରଣକୁ ଆମେ ବିଗତ 30 ବର୍ଷ ଧରି ବିଭିନ୍ନ ଐତିହ୍ୟକୁ ନେଇ ତୋରଣ କରିଆସିଛୁ। ବିଗତ ବର୍ଷ କାର୍ଗିଲ ଯୁଦ୍ଧ, ନାଥୁଲା ବର୍ଡ଼ର, କେଦାରନାଥ, ଅକ୍ଷରଧାମ, ମଦୁରାଇର ମୀନାକ୍ଷୀ ଟେମ୍ପଲ ଏବଂ ଆଜି ଚଳିତ ବର୍ଷ ବୃନ୍ଦାବନ ଛଟିକେରାର ବୈଷ୍ଣବ ମାତାଙ୍କ ମନ୍ଦିରର ନିର୍ମାଣ କରୁଛୁ, ଢାଞ୍ଚା ନିର୍ମାଣ କରିବାକୁ ଯାଉଛୁ, ଯାହାକି ଦର୍ଶକମାନଙ୍କ ଦ୍ୱାରା ବହୁ ପରିମାଣରେ ଆଦୃତ ହେବ। ପ୍ରାୟ 2 କିଲୋମିଟର ଧରି ଆଲୋକ ସଜାଯାଇଛି ମା ଆମର ଚାନ୍ଦି ମେଢ଼ ଏବଂ ସୁନା ମକୁଟ। ତେଣୁ ଦର୍ଶକମାନଙ୍କ ଭିତରେ ବହୁତ ଆଦୃତ ଥାଏ। ବିଶେଷତଃ ହେଉଛି ଆମେ ଗୁପ୍ତ ପଞ୍ଜିକାରେ ମାଆଙ୍କର ପୂଜା କରିଥାଉ। ତେଣୁ ଏଠାରେ ଶ୍ରଦ୍ଧାଳୁମାନଙ୍କର ବହୁତ ଆସ୍ଥା ଥାଏ। ଶ୍ରଦ୍ଧାଳୁମାନେ ଏଠାକୁ ବହୁତ ଆସନ୍ତି। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଭସାଣି ଶୋଭାଯାତ୍ରା 14 ତାରିଖ ସୋମବାର ଦିନ ସକାଳ 8ଟାରୁ ଆରମ୍ଭ ହୋଇ ଯଥାଶୀଘ୍ର ସମାପନ କରିବା ପାଇଁ ଚେଷ୍ଟା କରିଛୁ। ସବୁଠୁ ବଡ଼ କଥା, ଆମେ ଡିଜେ ମୁକ୍ତ, ମଦ ମୁକ୍ତ ଏବଂ ପଲିଥିନ୍ ମୁକ୍ତର ପୂଜା କରିବା ପାଇଁ ଶପଥ ପାଠ କରିଛୁ। ଆମେ ଚେଷ୍ଟା କରିବୁ ତା 100% ନହେଲେ ମଧ୍ୟ ସଫଳତାର ହାର ବୃଦ୍ଧି ରହିବ। ତେଣୁ ମୋର ଆଶା ବିଶ୍ୱାସ, କଟକ ସହରର ଯେତେବେଳେ ଦଶହରା ଆସେ, କଟକର ଅନ୍ୟ ନାମ ସିଲଭର ସିଟି। କଟକ ସହରରେ 32 ଗୋଟି ଚାନ୍ଦି ମେଢ଼ ଥିଲା, ଚଳିତ ବର୍ଷ 2 ଗୋଟି ମେଢ଼ ହୋଇ ମୋଟ 34 ଗୋଟି ଚାନ୍ଦି ମେଢ଼ ହେବାକୁ ଯାଉଛି। ତେଣୁ କଟକ ସହର ସୁନାର ମେଢ଼ର ପ୍ରତିଯୋଗିତାର ଅଂଶୀଦାର ହେଲାଣି। କଟକ ସହରରେ ସୁନାର ପ୍ରତିଯୋଗିତା ହୋଇ ବିଭିନ୍ନ ମେଢ଼ରେ ସୁନା ଲାଗିଲାଣି। ତେଣୁ ଖାନନଗର ପୂଜା କମିଟି ସେଥିରୁ ବାଦ ଯାଇନାହିଁ। ମାଙ୍କର ସୁନା ମୁକୁଟ ସହିତ ବିଭିନ୍ନ ଅଳଙ୍କାର ମଧ୍ୟ କରାଯାଇଛି ମାଙ୍କର। ଚଳିତ ବର୍ଷ 5 ରାତି ସାଂସ୍କୃତିକ ମେଲୋଡ଼ି, ଓଡ଼ିଶାର ସବୁଠୁ ସୁନାମଦକ୍ଷ କଳାକାରମାନଙ୍କୁ ନେଇକି ଚଳିତ ବର୍ଷ ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ଯୁବ ଭଲେଣ୍ଟିୟର ମାନେ, ପ୍ରାୟ ଶତାଧିକ ଯୁବକମାନେ, ସେମାନେ ସ୍ୱେଚ୍ଛାକୃତ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ପୂଜା କର୍ମ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତା ସହିତ ମହିଳାମାନେ ତାରିଣୀ ବ୍ରତ କଲାବେଳେ ପ୍ରାୟ 1000 ମହିଳାଙ୍କ ପାଇଁ କ୍ଷୀରି ଭୋଗ କରାଯାଏ। ସମସ୍ତେ ବିନା ମୂଲ୍ୟରେ ସେ ପ୍ରସାଦ ସେବନ କରିବେ। ଦହି ପଖାଳ ଦଶମୀ ଦିନ କରି ମାଙ୍କୁ ବିଦାୟ ଦିଆଯାଏ।
ବାଜି ଉଠିଲାଣି ଭେରି, ତୁରି, ଶଙ୍ଖ ଆଉ ବାଜା। ବାସି ଆସୁଛି ମାଙ୍କର ଆସିବାର ଶବ୍ଦ ମଣ୍ଡପ ଭିତରୁ ମହଣ ମହଣ କର୍ପୂର, ଅଗୁରୁ ଏବଂ ଚନ୍ଦନର ବାସ୍ନା ସହିତ। ଭାଇଚାରାର ସହର କଟକ ସହିତ ସମଗ୍ର ଓଡ଼ିଶା ଏବେ ଚାହିଁ ରହିଛି ମାଙ୍କର ଆଗମନକୁ, ଶକ୍ତିମୟୀଙ୍କର ଆଗମନକୁ।